ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ସଣ୍ଡେ ଅଛି, ମୁଁ ଉଠିଗଲିଣି। ବାହାରେ ୱେଦର ପୁରା ବହୁତ ହି ସୁନ୍ଦର ହେଇଛି, ବଟ୍ ଆଜି ଆମର କୁକ୍ ଆସିବା ନାହିଁ, ସୋ ମୋତେ ନିଜେ କିଛି ବନେଇକି ଖାଇବା ପାଇଁ ପଡ଼ିବ। ତ ବ୍ୟାଟର ଅଛି, ତ ଭାବିଛି ନିଜ ପାଇଁ ଡୋସା କରିନେବି। ତାପରେ ଆଜି ମେନ୍ କାମ ଯୋଉଟା ଅଛି, ସେଟା ହେଉଛି ୱିକ୍ରେ ମୋତେ ବିଲକୁଲ ବି ଟାଇମ୍ ହୁଏନି ଘର ସଫା କରିବା ପାଇଁ। ସୋ ଆଜି ମୁଁ ପୁରା କବର୍ଡ଼କୁ କ୍ଲିନ୍ କରିବାର ଅଛି, because ମୁଁ ମୋର କୌଣସି ଡ୍ରେସ୍ ଆଉ ପାଉନି। ସୋ ସେଇଟା କରିବି। ତାପରେ ମୋତେ ଆଜି କିଛି ପ୍ଲାଣ୍ଟସ୍ ଆଣିବାର ଅଛି, ତ ସେଠିକି ଯିବି। ତାପରେ ଏକ୍ଜିବିସନ୍ ପଡ଼ିଛି, ତ ଏକ୍ଜିବିସନ୍କୁ ଯିବି। ତ ପ୍ଲାନିଂ ତ ବହୁତ ସାରା ଅଛି, କିନ୍ତୁ ବର୍ଷା ଷ୍ଟାର୍ଟ ହେବାକୁ ଯାଉଛି, ସୋ ଡର ଲାଗୁଛି କେତେ କରିପାରିବି କେତେ ନାହିଁ। ସେ ଯାହା ବି ହଉ, ଚାଲନ୍ତୁ ଡେ ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ଏମିତି କିଛି ସ୍ପେସିଫିକ୍ ଭିଡ଼ିଓ ଦେଖିବାର ଅଛି ଯେଉଁଟା ଆପଣ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଟ୍ରାଏ କରିବି ସେ ଭିଡ଼ିଓ କରିବା ପାଇଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫନ୍ ସଣ୍ଡେ। ସୋ ଆଜି ଆମର କୁକ୍ ଆସିନାହାନ୍ତି, ତ ମୋତେ ଆଜି ମୋ ପାଇଁ ଖାଇବା ବନେଇବାକୁ ପଡ଼ିବ। ସୋ ମୁଁ ଆଜି ବନଉଛି ମୋ ପାଇଁ ଡୋସା। ଡୋସାଟା ମୁଁ ଭଲ ହିଁ ବନାଏ, ସୋ ଆଜି ଦେଖେଇବି ମୋ ଡୋସା କେମିତି ବନାଏ। ମେ ବି ଟିକେ ବ୍ୟାଟର ବହୁତ ବେଶୀ ପତଳା ହେଇଯାଇଛି, ସୋ ଟିକେ ଭଲରେ ଉଠିନି, ବଟ୍ ନେକ୍ସଟଟା ଭଲ ହବ। ଏଇଟା ହେଉଛି ମୋ ସେକେଣ୍ଡ ଦୋସା, ଯୋଉଟା ଫିର୍ ଟିକେ ମୋଟା ହେଇଗଲା, ବଟ୍ ଷ୍ଟିଲ୍ ଆଜି ପାଇଁ ଚଳେଇଦେବା। ଏଇଟା ଅଛି ପ୍ଲେଟ୍ ରେଡ଼ି କରିଦେଇଛି ମୁଁ। ଡୋସା ଆଉ ବନ୍ଧାକୋବି ଖାଇବାର ଅଛି ଆଜି ମୋତେ, because ଘରେ ଆଜି ବହୁତ ସାରା କାମ ଚାଲିଛି, ଦେଖିପାରୁଥିବେ। ସୋ ଖାଲି ମୋର ଡ୍ରେସ୍ ହିଁ ଡ୍ରେସ୍ ଚାରିଆଡ଼େ ଅଛି। ଏଇଟା ଦେଖନ୍ତୁ ମୋ କବର୍ଡ଼। ମୋ କବର୍ଡ଼ର ମାନେ ଲାଇକ୍ ଅବସ୍ଥା ନାହିଁ। ସୋ ଆଜି ମୋର ଗୋଟେ ମିଶନ ଚାଲିଛି କି ସବୁ ଡ୍ରେସ୍କୁ ଚଉତା ହେବ। ଦେଖାଯାଉ କେତେ ଦୂର ପହଞ୍ଚିବି, କିନ୍ତୁ ଟ୍ରାଏ ରହିବ କି ପୁରା ଚଉତା ହେବ। ଓକେ, ସୋ ବ୍ରେକଫାଷ୍ଟ ଆଜି କିଛି ମୋର ଏମିତି ଅଛି। ଦୋସା ମୁଁ ବନେଇଲି, ବନ୍ଧାକୋବି କାଲିର ଥିଲା, ଗରମ କରିଦେଲି। ମମିର ହୋମମେଡ୍ ଆଚାର ଅଛି ସାଙ୍ଗରେ। ଦେଖିପାରୁଥିବେ ଏତେ ସୁନ୍ଦର ଭ୍ୟୁ ଅଛି। ବର୍ଷା ଆଜି ବହୁତ ହେଉଛି, ତ ମୁଁ ଭାବିଲି ବାହାରେ ଭ୍ୟୁକୁ ଏନ୍ଜୟ କରି କରି ଦୋଳିରେ ଝୁଲି ଝୁଲି ଆଜି ଖାଇଦେବା। ସୋ ମୁଁ ବ୍ରେକଫାଷ୍ଟ କଲା ପରେ ଆଜି ଦେଖେଇବି କି ମୁଁ କ'ଣ ସବୁ ଆଜି କରୁଛି, because ଆଜି ଦିନରେ ବହୁତ ସାରା ପ୍ଲାନିଂ ତ ଥିଲା, ବଟ୍ ଯେତିକି ବର୍ଷା ହେଉଛି ମୋତେ ଲାଗୁନି କି ମୁଁ କିଛି ବି କରିପାରିବି। ସୋ ଆଜି ମୋର କବର୍ଡ଼ ସଫା କରିବାର ଯେଉଁ ମିଶନଟା ଥିଲା, ସେଥିରେ 1 ଆୱାର ହେଇଯାଇଛି। ଆଉ ଦେଖିପାରୁଥିବେ ଏତିକି ଖାଲି ହେଇଯାଇଛି, ଆଉ ଏଇଠି ଏତେ ସାରା ଚଉତା ସରିଲାଣି। ଷ୍ଟିଲ୍ ବହୁତ ବେଶୀ କାମ ଅଛି। ଲାଇକ୍ ଦେଖନ୍ତୁ, ଏଇଟା ଗୋଟେ କବର୍ଡ଼ର ଗୋଟେ ପାର୍ଟ। ମୋତେ ତ ଲାଗିଲାଣି ମୋର ଆଜିର ଦିନଟା ପୁରା ଏଥିରେ ହିଁ ପଳେଇବ। ପୁରା ଏପଟ ଅଛି, ଦେନ୍ ଏପଟ ବି ଅଛି। ଦେଖାଯାଉ କେତେ ଟାଇମ୍ ଲାଗିବ, ବଟ୍ ମୁଁ ଆଜି ପୁରା ହୋପଫୁଲ୍ ଅଛି କି ଆଜି କବର୍ଡ଼ ସଫା କରିବି। ଏଟା କବର୍ଡ଼ ଆଜି ଚାଲିଥିଲା ସଫା କରିବା, ଏତେ ଦୂର ପହଞ୍ଚିଛି। ଏବେ ଆସିକି କୁନୁ ପହଞ୍ଚି ଯାଇଛି, because ଆମେ ଲଞ୍ଚ ଆଜି ବାହାରୁ ଅର୍ଡ଼ର କରିଦେଇଛୁ। ସୋ ଲୋକାଲରୁ ଆମର ଖାଇବା ଆସିଯାଇଛି। ଲୋକାଲ ଆପଣ ଜାଣିଥିବେ ମୋର ଫେଭରେଟ୍ କ୍ୟାଫେ, ତ ସେଠୁ ଖାଇବା ଆସିଯାଇଛି। ବେଡ୍ର ହାଲତ କିଛି ଏମିତି ଅଛି, ଆଉ ମୁଁ ଭିଡ଼ିଓ ବି ଏଡ଼ିଟ୍ କରିବାରେ ଲାଗିଛି। ସୋ ଏବେ ଆମେ ଯାଉଛୁ ସମସ୍ତେ। ଆକ୍ଚୁଆଲି ଏବେ ଟିକେ ଖାଇଦେବା ଫର୍ଷ୍ଟ, ଦେନ୍ ତାପରେ ଆଉ ଥରେ ଷ୍ଟାର୍ଟ କରିବା, ଅଦରୱାଇଜ ବହୁତ ବେଶୀ ଲେଟ୍ ହେଇଯିବ ନା। ୟେସ୍, ଚଲୋ ଖାଇ ଚଲୋ। ତ ଆମର ଖାଇବା କ'ଣ କ'ଣ ଆସିଛି ସେଟା ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏବେ କିନ୍ତୁ ଏତିକି ହିଁ ଥାଉ, ପରେ ଆମେ କରିବା। ଲୋକାଲରୁ ଆମ ଖାଇବା ଆସିଯାଇଛି। ସେଥିରେ ଅଛି ଫ୍ରାଇଡ୍ ରାଇସ୍ ଅଛି, ବିରିୟାନୀ ଅଛି, ଏଇଟା ପନିରର କ'ଣ ଗୋଟେ କଢ଼ାଇ ଟାଇପ୍ ଅଛି। ଦେନ୍ ଏଥିରେ ଅଛି ଭେଜ୍ ମଞ୍ଚୁରିଆନ୍, ଆଉ ରାଇତା ଅଛି, ଆଉ ନାନ୍ ଅଛି। ବହୁତ ହି ଟେଷ୍ଟି ଖାଇବା ଲାଗୁଛି। ଲୋକାଲର ଖାଇବା ଲାଇକ୍ ମୋର ଫେଭରେଟ୍। ଆଉ କୁନୁ ପୁରା ଖୁସିରେ ଖାଇ ଚାଲିଛି। ସେଠି ଗୋଟେ ଗିଫ୍ଟ ଅଛି, ସେ ଗିଫ୍ଟ ମୋତେ ଆଜି ଓପନ୍ କରିବାର ଅଛି। ଆଉ ଏବେ ମୁଁ ଖାଇସାରେ, ଖାଇସାରିଲା ପରେ ତାପରେ ମୁଁ କ'ଣ କରୁଛି ସେଟା ଆପଣଙ୍କୁ ପରେ ଜଣେଇବି। ବାଇ। ଏଇଟା ଦେଖନ୍ତୁ ଭେଜ୍ ମଞ୍ଚୁରିଆନ୍, ଉଫ୍ କ'ଣ ଦେଖାଯାଉଛି, ୟମି। ସୋ ଫାଇନାଲି ଆପଣ ଦେଖିପାରୁଥିବେ ଏଇଟା ପୁରା ଖାଲି ତ ହେଇନି, ବଟ୍ ଅଲମୋଷ୍ଟ ଖାଲି ହେଇଗଲାଣି। ବଟ୍ ମୁଁ ପୁରା ସରପ୍ରାଇଜ୍ କି ଏତିକି ଛୋଟ ଜାଗାରେ, ମାନେ ପୁରା କବର୍ଡ଼ ମୋର ବାକି ଅଛି, କିନ୍ତୁ ଏତିକି ଜାଗାରୁ ଏବେ ଯାଏଁ ବାହାରି ସାରିଲାଣି ଏତେ ସାରା ଡ୍ରେସ୍। ଆଉ ମୁଁ ଜଣା ନାହିଁ ଏବେ ଚଉତି ସାରିଲା ପରେ ୟାକୁ କେମିତି ରଖିବି। ପୁରା ଆମେ ଫୁଲ୍ ଟାୟାର୍ଡ ହେଇସାରିଲୁଣି, ବଟ୍ ଆଉ କିଛି ଅପସନ୍ ନାହିଁ, ଆଜି ଏଟାକୁ ସାରିବାକୁ ହିଁ ପଡ଼ିବ। ଏଇଟା ସାରିଲା ପରେ ଯାଇକି ନେକ୍ସଟ ଯୋଉ କଥା। ସୋ ଆଉ କେତେ ଟାଇମ୍ ଲାଗିବ ମୁଁ ଜାଣିନି, ମୋତେ ଲାଗୁଛି ଆଉ ବୋଧେ ସେଇ ହାଫ୍ ଆନ୍ ଆୱାର ଲାଗିବ। କିନ୍ତୁ ଆଜି ମୁଁ ମୋର ଏତେ ସାରା ଡ୍ରେସ୍ ପାଇଲି ଯୋଉଟା ସବୁ ହଜି ଯାଇଥିଲା, ମାନେ କେତେ ଦିନ ପରେ କୋଉ ଡ୍ରେସ୍ର କୁର୍ତ୍ତା ପାଇଯାଇଛି, କୋଉ ସେଟ୍ର ପ୍ୟାଣ୍ଟ ପାଇଯାଇଛି, ବହୁତ ସାରା ମୁଁ ଟପ୍ସ ପାଇଯାଇଛି। ସୋ ସେଥିପାଇଁ ତ ମୁଁ ବହୁତ ହ୍ୟାପି, ବଟ୍ ବହୁତ ବେଶୀ ମେହନତ ଲାଗିଗଲାଣି। ଏତେ ସାରା ଦେଖିପାରୁଥିବେ, ଗୋଟେ କବର୍ଡ଼ରୁ ବାହାରିଛି। କୁର୍ତ୍ତାମାନଙ୍କ ଅବସ୍ଥା ପୁରା ଏତେ ଖରାପ ହେଇଯାଇଥିଲା, ମୋତେ ନିଜକୁ ବି ଖରାପ ଲାଗୁଛି। ଯାହା ବି ହଉ, ଆଜି ସେଟ୍ କରିଦେବି ସବୁ, ତାକେ ଟିକେ ଖୁସି ଲାଗିବ। ଗୋଟେ କବର୍ଡ଼ଟା ଡନ୍ କରିବାର ଅଛି। ଫାଇନାଲି ଆଫ୍ଟର 4 ଆୱାର୍ସ, ମାନେ 4 ଘଣ୍ଟା ପରେ କବର୍ଡ଼ଟା ମାନେ ଏମିତି ଦେଖାଯାଉଛି, ଦେଖିପାରୁଥିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, because first thing ହେଲା ମୁଁ ସବୁ ଡ୍ରେସ୍ ଦେଖିପାରୁଛି, କେଉଁ କେଉଁଟା ମୋ ପାଖରେ ଅଛି। ସୋ ଦେଖିପାରୁଥିବେ, ଟ୍ୟାଗ୍ ବାଲା ଡ୍ରେସ୍ ତ ମୋତେ ଏତେ ସାରା ମିଳିଛି। ସୋ ବହୁତ ସାରା ନୂଆ ପିନ୍ଧିବି। ଦେନ୍ ତଳେ ସବୁ ବାଥରୋବ୍ ଏସବୁ ବି ମୁଁ ସେଟ୍ କରିଦେଇଛି। ତ ଏବେ ଅଲମୋଷ୍ଟ ସବୁ ଜିନିଷ ସେଟ୍ ହେଇଯାଇଛି। ସୋ ମୋତେ ଟିକେ ଏବେ ଖୁସି ଲାଗୁଛି। ଆଉ ଗୋଟେ ମୁଁ ପାଇଛି ଏଇଟା। ସୋ ଭାବୁଛି ଏବେ ଏଇଟା ପିନ୍ଧିକି ଟିକେ ବୁଲିକି ଆସିବି। ଆଉ ଫାଇନାଲି ବେଡ୍ ବି ପୁରା କ୍ଲିନ୍ ହେଇଯାଇଛି। ସୋ ଆଜି ମୁଁ ବହୁତ ବେଶୀ ଖୁସି, because ଏତେ ବଡ଼ କାମ ହେଇପାରିଲା ଆଉ ସବୁ ଜିନିଷ ସଫା ହେଇଯାଇଛି। ସୋ ମୁଁ ଏବେ ପୁରା ଫ୍ରେଶ୍ ହେଇକି ଆସିଯାଇଛି। ଏବେ ଯିବି ବାହାରକୁ, ଯାଇକି ଟିକେ ବୁଲିକି ଆସିବି, because ମୋ ମାଇଣ୍ଡ ପୁରା ଜାମ୍ ହେଇଗଲାଣି ଏତେ କାମ କରିକି। ଆଉ thanks two Nini. Nini ମୋର ସବୁଠୁ ବେଶୀ କାମ କରିଦେଇଛି, thank you. ଆଉ ଏଠି ମୋର ଶାଢ଼ୀ, ଡ୍ରେସ୍, ସବୁ ଜିନିଷ ପୁରା ସେଟ୍ ହେଇଯାଇଛି। ମୋତେ ତ ମୋ କବର୍ଡ଼ ଦେଖିକି ବହୁତ ଖୁସି ଲାଗୁଛି। ମେ ବି ୟାଠୁ ବେଶୀ ଅର୍ଗାନାଇଜ୍ କରିକି ସମସ୍ତେ ରଖନ୍ତି, କିନ୍ତୁ ମୁଁ ଭାଇ ଏତିକିରେ ବି ବହୁତ ବେଶୀ ଖୁସି, ବହୁତ ବେଶୀ ଖୁସି। ସୋ ଏବେ ନେକ୍ସଟ ଆପଣମାନେ ମୋତେ ଦେଖିବେ ମୁଁ ଏବେ କୁଆଡ଼େ ଯାଉଛି। ଗୋଟେ ବଢ଼ିଆ ଜାଗାକୁ ଯାଉଛି, ସେଠିକି ଗଲେ ଆପଣମାନେ ଦେଖିବେ। ହାଇ, ସୋ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆପଣମାନେ ଜାଣିଥିବେ ମୁଁ ଗୋଟେ କାର୍ ଆଣିଛି। ମୁଁ କାର୍ ଡ୍ରାଇଭିଂ ଆକ୍ଚୁଆଲି ଟିକେ ଟିକେ ଶିଖିଛି, ଟିକେ ଟିକେ ଆସେନି ମୋତେ। ସୋ ଏବେ ଫାଷ୍ଟ ଯିବି, ମାନେ ଟିକେ ଫାଷ୍ଟ ଡ୍ରାଇଭ୍ କରିବି। ଡ୍ରାଇଭ୍ କରି ସାରିଲା ପରେ ଦେନ୍ ଏବେ ଗୋଟେ ସେ ଏକ୍ଜିବିସନ୍ ପଡ଼ିଛି। ମୋତେ ବହୁତ ଦିନରୁ ଏକ୍ଜିବିସନ୍ ଯିବା ପାଇଁ ବହୁତ ଇଚ୍ଛା ଥିଲା। ସୋ ଏକ୍ଜିବିସନ୍କୁ ଯିବି ଆଉ ତାପରେ କ'ଣ ସବୁ ହେଉଛି ସେଟା ଆପଣ ବ୍ଲଗ୍ରେ ଦେଖିଦେବେ। କିନ୍ତୁ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ବହୁତ ହିଁ କମ୍ଫି ଆଉଟଫିଟ୍ ପିନ୍ଧିଛି, because ବାହାରେ ବର୍ଷା ତ ହେଉଛି, ବଟ୍ ବହୁତ ଗୁଳୁଗୁଳି ଲାଗୁଛି। ତ ମୁଁ ଭାବିଲି ଏଇ ଡ୍ରେସ୍ଟା, ଆକ୍ଚୁଆଲି ଟପ୍ଟା ମୁଁ ପାଇଲି ଆଜି ବହୁତ ସାରା, ଯେତେବେଳେ ମୋର ଚାଲିଥିଲା ସଫା ସୁତର ସେ ଟାଇମ୍ରେ ପାଇଛି। ସୋ ସେଇଟା ପିନ୍ଧିଦେଇଛି ଆଉ ତା ତଳେ ଜିନ୍ସ ପିନ୍ଧିଛି। ଆଉ ମୁଁ ଏବେ ବାହାରି ଯାଉଛି। ତାପରେ କ'ଣ କରୁଛି ସେସବୁ ଆପଣ ଦେଖିବେ ନେକ୍ସଟରେ। ସୋ ମୁଁ ପହଞ୍ଚି ଯାଇଛି ଏବେ ଏଇଠି ନର୍ସରୀରେ। ମୋତେ ଟିକେ ପ୍ଲାଣ୍ଟସ୍ ନେବାର ଅଛି। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ପ୍ଲାଣ୍ଟସ୍ ଅଛି। ସୋ କେଉଁଟା ନେବି, କ'ଣ କରିବି ତ ପରେ ଜଣେଇବି, ହେଲେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ସେ ଯେଉଁ ଲିଙ୍ଗିପୁର ଛକରେ ଅଛି, ଏଇଠୁ ଆପଣ ନେଇପାରିବେ।
ସେଇଠୁ ମୋତେ ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟସ୍ ବି ମିଳିଯାଇଥିଲା, ଯେଉଁଟା ମୁଁ ବୁକ୍ କରିଦେଇଛି, ସେଟା କାଲି ଆସିବ। ସେଇଠୁ ମୁଁ ଯାଇଥିଲି ଏକ୍ଜିବିସନ୍ ଗ୍ରାଉଣ୍ଡ, ବଟ୍ ମୋ ସେ ଭିଡ଼ିଓ ଜଣା ନାହିଁ କେମିତି ଡିଲିଟ୍ ହେଇଗଲା, ଯେଉଁଠି ମୁଁ ଆପଣମାନଙ୍କ ଭିତରୁ ବି ବହୁତ ଜଣଙ୍କୁ ଭେଟିଲି। କଲେକ୍ସନ୍ ଠିକ୍ଠାକ୍ ହିଁ ଅଛି, କିଛି ଜିନିଷ ବହୁତ ହି ବଢ଼ିଆ ଅଛି। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଏକ୍ଜିବିସନ୍ ଗ୍ରାଉଣ୍ଡ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତାପରେ ମୁଁ ନିଜେ ଡ୍ରାଇଭ୍ କରିକି ଘରକୁ ଆସିଲି, ତ ବହୁତ ବେଶୀ ଖୁସି ଲାଗିଲା। ରାତି ହେଇଯାଇଥିଲା, ଆଉ କିଛି ବନେଇଲିନି, ପିଜା ହଟ୍ରୁ ଅର୍ଡ଼ର କରିକି ଖାଇ ଦେଇଥିଲି। ହେଲେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା, ଆଉ ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you.